ସମସ୍ତେ ନିଜର ଗର୍ବ ଅହଙ୍କାରକୁ ନେଇ ବଡ଼ ହେବା ପାଇଁ ଚାହୁଁଛନ୍ତି ଏ ଦୁନିଆ ଦାଣ୍ଡ। କିନ୍ତୁ ଯାହା ହୃଦୟରେ ଥାଏ ସ୍ନେହ, ପ୍ରେମ, ଭକ୍ତି, ସେ ବସିଥାଏ ଶ୍ରେଷ୍ଠର ଆସ। ଆଉ ଯିଏ କରିଥାଏ ଗର୍ବ ଅହଙ୍କାର, ସେ ଦିନେ ବସିଥାଏ ସମାଜର ତଳ ପାହାଚ। ହଁ, ସମାଜର ତଳ ପାହାଚ।
ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି ପ୍ରଭୁ, ତୁମେ ହଠାତ ଏଠାରେ?
ସବୁ ସରିଗଲା ପ୍ରଭୁ, ସବୁ ସରିଗଲା।
କଣ ହୋଇଛି ଦେବର୍ଷି?
ଆପଣ ଥାଉ ଥାଉ ଆପଣଙ୍କ ଭକ୍ତ ସତ୍ୟହରା ହୋଇ କଳଙ୍କିତ ହେବ, ଏହା କଣ ଆପଣ ସହିପାରିବେ ପ୍ରଭୁ?
ତୁମେ କାହା କଥା କହୁଛ ଦେବର୍ଷି?
ନାରାୟଣ ନାରାୟଣ। କାହା କଥା ଆଉ କହିବି ପ୍ରଭୁ, ଆପଣଙ୍କ ସଖା ଅର୍ଜୁନର କଥା। ନାରାୟଣ ନାରାୟଣ।
ସଖା ଅର୍ଜୁନ?
ହଁ ପ୍ରଭୁ।
କୁହନ୍ତୁ ଦେବର୍ଷି।
ପ୍ରଭୁ।
କଣ ହୋଇଛି ସଖା ଅର୍ଜୁନର?
ପ୍ରଭୁ, ମାତା ସାବିତ୍ରୀ କରାଇଛନ୍ତି ସତ୍ୟ। ଅମରାବତୀ ରାଜକନ୍ୟା ମଲ୍ଲିକାର ସତୀତ୍ୱ କରିବେ ହରଣ ତୁମର ସଖା ଅର୍ଜୁନ। ନାରାୟଣ ନାରାୟଣ।
ଦେବର୍ଷି।
ଦୟା ସାଗର, ଦୟା ସାଗର, ଦୟା ସାଗର, ଝରିବ କରୁଣା ଝର, ଦୟା ସାଗର। ବିପଦରେ ପଡ଼ିଅଛି, ବିପଦରେ ପଡ଼ିଅଛି, ବିପଦ ପଡ଼ିଛି ସଖା ତୁମ୍ଭର, ସଖା ତୁମ୍ଭର। ଦୟା ସାଗର, ଦୟା ସାଗର, ଦୟା ସାଗର, ଝରିବ କରୁଣା ଝର, ଦୟା ସାଗର। ମଲ୍ଲିକା ସୁନ୍ଦରୀ ଦମ୍ଭେ କରୁଛି କଳି, କଟୁ ବଚନେ ହୃଦୟ ଦେଉଛି ଜାଳି। ପୁରୁଷ ସମାଜ ନୀଚ ହେବ ଜଗତ, ସର୍ବଶ୍ରେଷ୍ଠ ନାରୀ ଜାତି ଏହି ମରତ। ରକ୍ଷା କରନ୍ତୁ, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ ସଂସାର ମାନ ତୁମ୍ଭର ହେ ଚକ୍ରଧର। ଚିରନ୍ତନ ସତ୍ୟ ଏହି, ଚିରନ୍ତନ ସତ୍ୟ ଏହି, ପିତାମହଙ୍କର ଲେଖ ନିଗାର, ଲେଖ ନିଗାର। ଦୟା ସାଗର, ଦୟା ସାଗର, ଦୟା ସାଗର, ଝରିବ କରୁଣା ଝର, ଦୟା ସାଗର। ଶତାୟୁ ରାଜକୁମାରୀ କରିଛି ପଣ, ବିବାହ କରିବା ପାଇଁ କରେ ବାରଣ। ନ ଦେଖି ପୁରୁଷ ମୁଖ ରୁହେ ଗୋପନ, ସତ୍ୟ ଧର୍ମ ବାନ୍ଧି ରଖେ ବଂଶ ସମ୍ମାନ। ଟେକ ରଖିବେ, ଟେକ ରଖିବେ, ଟେକ ରଖିବେ ମଳୟ ପ୍ରଭୁ ତୁମ୍ଭର ହେ ଚକ୍ରଧର। ଚିରନ୍ତନ ସତ୍ୟ ଏହି, ଚିରନ୍ତନ ସତ୍ୟ ଏହି, ପିତାମହଙ୍କର ଲେଖ ନିଗାର, ଲେଖ ନିଗାର। ଦୟା ସାଗର, ଦୟା ସାଗର, ଦୟା ସାଗର, ଝରିବ କରୁଣା ଝର, ଦୟା ସାଗର।
କଣ କହିଲ ଦେବର୍ଷି? ଅର୍ଜୁନ ସତ୍ୟ କରିଛି, ମଲ୍ଲିକାର ସତୀତ୍ୱ କରିବ ହରଣ?
ହଁ ପ୍ରଭୁ, ଏଥିପାଇଁ କିଛି କର ପ୍ରତିକାର, ନୋହିଲେ ଅର୍ଜୁନଙ୍କର ସ୍କନ୍ଧଚ୍ୟୁତ ହେବ। ଏତେ ବଡ଼ ମହାରଥୀ ଥାଉ ଥାଉ ଆପଣଙ୍କ ଭକ୍ତ ସତ୍ୟହରା ହୋଇ କଳଙ୍କିତ ହେବ, ଏହା କଣ ଆପଣ ସହିପାରିବେ ପ୍ରଭୁ?
ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି। ହଁ, କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ବିପଦାଶୀର୍ଣ୍ଣ ସଂକୀର୍ଣ୍ଣ ପଥରେ ଆଜି ପାର୍ଥ ମହାରଥୀ, ସେ ନିଶ୍ଚୟ ଆସିବେ ମୋହର ନିକଟ। ହଁ ହଁ, ନିଶ୍ଚୟ ଆସିବେ ମୋହର ନିକଟ।
ସଖା, ସଖା।
ଅର୍ଜୁନ।
ପ୍ରଣାମ ସଖା।
କଣ ହୋଇଛି ଅର୍ଜୁନ? କୁହ ଅର୍ଜୁନ, ମୋ ଆଗରେ ତୁମେ ଫେଡ଼ି କରି କୁହ।
ସଖା, ବହୁ ଶକ୍ତିର ଅଧିକାରୀ ଏ ତୃତୀୟ ପାଣ୍ଡବ ପାର୍ଥ ମହାରଥୀ ଆଜି ଭୀରୁ ଦୁର୍ବଳ କାପୁରୁଷ।
ଅର୍ଜୁନ।
ସାର ଗୋଟାଏ ନାରୀ, ସେ ମତେ କରୁଛି ଧିକ୍କାର। ହେ କେଶବ, କି କରିବି, କି କରିବି ମୁହିଁ? ମୁଁ କଣ ଭାସିଯିବି କଳଙ୍କ ସାଗରେ?
କାହିଁକି ଅର୍ଜୁନ, କାହିଁକି, କାହିଁକି ତୁମେ ଭାସିଯିବ କଳଙ୍କ ସାଗର?
ସଖା, ସର୍ବ ଅନ୍ତର୍ଯାମୀ ତୁମେ, ତୁମେ ଅଟ ବିଶ୍ୱ ଚରାଚର। ସମସ୍ତଙ୍କର ଅନ୍ତରର କଥା ତୁମେ ହିଁ ଜାଣ।
ଅର୍ଜୁନ।
କିନ୍ତୁ ମୋ ଅନ୍ତରର କଥା ତୁମେ କଣ ଜାଣ ନାହିଁ ସଖା?
ମୁଁ ଜାଣିଥିଲେ ପଚାରିଥାନ୍ତେ କାହିଁକି ପାର୍ଥ?
ସଖା।
ତୁମେ ତ ମହାଶକ୍ତିର ଅଧିକାରୀ ଏ ତ୍ରିପୁର ମଧ୍ୟରେ, ତୁମକୁ କିବା ଅସାଧ୍ୟ ଯେ ସଂସାର ମଧ୍ୟରେ? କୁହ ଅର୍ଜୁନ, ମୋ ଆଗରେ ତୁମେ ଫେରି କରି କୁହ।
ସଖା, ସର୍ବ ମର୍ମ ହାତେ ଚଳୁଛି ମୁଁ ଦୁଶ୍ଚିନ୍ତା ଅଗ୍ନିରେ।
ଅର୍ଜୁନ।
ମୋତେ ମୁକ୍ତ କର ପ୍ରଭୁ, ମୋତେ ମୁକ୍ତ କର ତୁମେ।
କୁହ ଅର୍ଜୁନ, ତୁମକୁ କିବା ଅସାଧ୍ୟ ଅଛି ଏ ସଂସାର ମଧ୍ୟରେ?
କହିବାକୁ ଲାଜ ଲାଗେ ମୋତେ।
ସନ୍ଦେହ ନ କର ସଖା ମୋର, ଜୀବନେ ଘଟିବ ଅନ୍ଧକାର। ସନ୍ଦେହ ନ କର ସଖା ମୋର, ଜୀବନେ ଘଟିବ ଅନ୍ଧକାର। ତୁମ ପରି କେହି ତ୍ରିଭୁବନ ନାହିଁ, ତୁମ ପରି କେହି ତ୍ରିଭୁବନ ନାହିଁ, ତୁମେ ପରା କେଶବ ଜୀବନ, ତୁମେ ପରା କେଶବ ଜୀବନ। ସୁଭଦ୍ରାକୁ ଦେଲି ନିଜର କରିଲି, ବନ୍ଧୁତ୍ୱ ବନ୍ଧନେ ତୋତେ ମୁଁ ବାନ୍ଧିଲି। ମାନି ଦୁର୍ଯ୍ୟୋଧନ ଦେଲା ଅପମାନ, କରିଥିଲି କପଟ ଶୟନ।
କରୁଅଛି ସତ୍ୟ ତୋ ଆଜ୍ଞାତେ, ସତ୍ୟମ ବଚନ କରିବି ପୂରଣ, ସତ୍ୟମ ବଚନ କରିବି ପୂରଣ, ସତ୍ୟ କରି କୁହ ମୋ ଆଗର, ସତ୍ୟ କରି କୁହ ମୋ ଆଗର।
ସଖା।
ଅର୍ଜୁନ।
ତୁମେ କରିଦେଲ ତ୍ରିବାର ଶପଥ।
ଅର୍ଜୁନ।
ମୁଁ ଯାହା ମାଗିବି ମୋତେ ଦେବ ତ ନିଶ୍ଚୟ?
ମାଗ ଅର୍ଜୁନ, ନିଶ୍ଚୟ ମନବାଞ୍ଛା ତୁମର କରିବି ପୂରଣ, ସତ୍ୟ ମୋର ରଖିବି ନିଶ୍ଚୟ।
କ୍ଷମା କରି ଦେବ ପ୍ରଭୁ କେଶବ ମୋହର, ହେ କ୍ଷମା କରି ଦେବ। କ୍ଷମା କରି ଦେବ ପ୍ରଭୁ କେଶବ ମୋହର, ହେ କ୍ଷମା କରି ଦେବ। ନ ଜାଣି ମୁଁ ପଶି ଅଛି ଅଗିର ମଧ୍ୟର, ହେ କ୍ଷମା କରିଦେବ। ସାବିତ୍ରୀ ମାତାଙ୍କ ବାଣୀ କରିଅଛି ସତ୍ୟ ପୁଣି। ନ ଦେଖି ପୁରୁଷ ନୟନ କରି ବ୍ରତ ପରାୟଣ। କରିଛି ତ୍ରିବାର ସତ୍ୟ ମଳୟର କୀର, ହେ କ୍ଷମା କରିଦେବ।
ତୁମେ ଏ କଣ କଲ ଅର୍ଜୁନ? ମଲ୍ଲିକା ଯେ ଶିବଙ୍କ ବରରେ ହୋଇଛି ଜନମ। ମାତା ଆଦ୍ୟ ଶକ୍ତି ପାର୍ବତୀ ଯାହାକୁ କରନ୍ତି ସାହାଯ୍ୟ, ତାଙ୍କର ବିରୁଦ୍ଧ ଯାଇ ଆମେ ହୋଇଯିବ ଧ୍ୱଂସ। ମଲ୍ଲିକାର ସତ୍ୟ ବ୍ରତ ଭଗ୍ନ କଲେ ଅଭିଶାପ ଦେଇ ଧ୍ୱଂସ କରିଦେବ କେଶବ ଅର୍ଜୁନ।
ସତ୍ୟ ହର ହେଲେ କେଶବ ଅର୍ଜୁନ, ଧର୍ମ କଣ ରହିବ ଧରାରେ ସଖା?
ଅର୍ଜୁନ।
କଳଙ୍କ ଲାଗିବ ନାହିଁ ଆମ୍ଭର ଲଲାଟେ।
ଅର୍ଜୁନ।
ଯଦି ଲାଗିବ କଳଙ୍କ ମୋହର ଲଲାଟେ, ତାହେଲେ ଜ୍ୱଳନ୍ତ ଅଗ୍ନି ଝାସ ଦେବି ପ୍ରଭୁ ତୁମ ନାମ ଧରି।
ନା ଅର୍ଜୁନ ନା, ସତ୍ୟ କରିଛି ମୁଁ ତୁମରି ଆଗ, ନିଶ୍ଚୟ ମନବାଞ୍ଛା ତୁମର କରିବି ପୂରଣ, ସତ୍ୟ ମୋର ରଖିବି ନିଶ୍ଚୟ।
ସଖା।
କିନ୍ତୁ ମଲ୍ଲିକାର ସତ୍ୟ ବ୍ରତ ଭଗ୍ନ କଲେ ସତୀ ବୃନ୍ଦାବତୀ ପରି ଦେବ ଅଭିଶାପ।
ସଖା।
କି ଉପାୟରେ ସତୀତ୍ୱ ତାହାର କରିବା ହରଣ, ମୁଁ କିଛି ପାରୁନାହିଁ ଜାଣି।
ସଖା।
ଆସ ଅର୍ଜୁନ, ଏଥିପାଇଁ ଆମ୍ଭେ କିଛି କରିବା ଉପାୟ।
ତେବେ ଚାଲନ୍ତୁ ସଖା।
ଆସ ଅର୍ଜୁନ।
ହ୍ୟାଲୋ।